Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ 6 ତାରିଖ, ସୋମବାର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ନମ୍ବର 1, ରଙ୍ଗେଇଲୁଣ୍ଡା ଭୁବନେଶ୍ୱର ବିମାନ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରେଶମ ସହର ସହ ମନ୍ଦିରମାଳିନୀ ନଗର ଯୋଡ଼ି ହେବା ପାଇଁ ରାଜ୍ୟ ସରକାର ରବିବାର ବିମାନ ସେବାର ଶୁଭାରମ୍ଭ କରିଛନ୍ତି। ବିଜୁବାବୁଙ୍କ ଜୟନ୍ତୀରେ ରଙ୍ଗେଇଲୁଣ୍ଡାକୁ ବିମାନ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। 10 ସିଟ୍ ବିଶିଷ୍ଟ ଏହି ବିମାନ ସପ୍ତାହରେ ଦୁଇଥର ଭୁବନେଶ୍ୱରକୁ ଉଡ଼ାଣ କରିବ। ଲୋକଙ୍କ ଚାହିଦା ଏବଂ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିମାନ ବନ୍ଦରର ଜମି ବିସ୍ତାର ପରେ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟରେ ବିମାନ ସଂଖ୍ୟା ଏବଂ ସିଟ୍ ସଂଖ୍ୟା ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯିବ। ନମ୍ବର 2, ଗଣମାଧ୍ୟମ କ୍ଷେତ୍ରରେ ଜଡ଼ିତ ମହିଳାଙ୍କ ଅଧିକାରକୁ ସୁରକ୍ଷା ଦେବା ଜରୁରୀ। ଓଡ଼ିଶାର ବିଭିନ୍ନ ଗଣମାଧ୍ୟମ କ୍ଷେତ୍ର ସହ ଜଡ଼ିତ ତଥା କାର୍ଯ୍ୟରତ ମହିଳାମାନଙ୍କୁ ନେଇ ଓଡ଼ିଶା ୱିମେନ୍ ଇନ୍ ମିଡିଆ ଶନିବାର ଶୁଭାରମ୍ଭ ହେବା ସହ ଏହାର ଲୋଗୋ ଉନ୍ମୋଚିତ ହୋଇଛି। ଏହା ଓଡ଼ିଶାର ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିବା ବେଳେ ଭୁବନେଶ୍ୱର ମହାନଗର ନିଗମର ମେୟର ଶ୍ରୀମତୀ ସୁଲୋଚନା ଦାସ ଏବଂ ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ଶ୍ରୀମତୀ ମିନତୀ ବେହେରା ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଗଣମାଧ୍ୟମରେ କାର୍ଯ୍ୟରତ ମହିଳାମାନେ ନିଜ ନିଜ ସମସ୍ୟା ଏବଂ ବୃତ୍ତିଗତ କାର୍ଯ୍ୟଧାରା ସମ୍ପର୍କରେ ଆଲୋଚନା କରିବା ସହ ନୈତିକ ମୂଲ୍ୟବୋଧକୁ ପ୍ରୋତ୍ସାହନ ଦେବା ଏବଂ ଲିଙ୍ଗଗତ ସମାନତାରେ କାର୍ଯ୍ୟ କରିବା ଏହି ଟ୍ରଷ୍ଟର ଉଦ୍ଦେଶ୍ୟ ରହିଛି ବୋଲି ଶ୍ରୀମତୀ ଦାସ କହିଥିଲେ। ଏତଦ୍ବ୍ୟତୀତ ବିଭିନ୍ନ ଗଣମାଧ୍ୟମ ଏବଂ ଲୋକସମ୍ପର୍କ କ୍ଷେତ୍ରରେ ଜଡ଼ିତ କାର୍ଯ୍ୟରତ ମହିଳାଙ୍କ ଅଧିକାରକୁ ସୁରକ୍ଷା ଦେବା ଏହି ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ। ନମ୍ବର 3, ବିଜୁବାବୁଙ୍କ ପ୍ରିୟ ବିମାନ ଡାକୋଟା ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ବିଜୁବାବୁଙ୍କ ଜୟନ୍ତୀରେ ତାଙ୍କର ପ୍ରିୟ ଡାକୋଟାକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ବିମାନବନ୍ଦର ପରିସରରେ ଡାକୋଟା ଲୋକାର୍ପିତ ହୋଇଛି। ଗତକାଲିଠାରୁ ବିଜୁବାବୁଙ୍କ ପ୍ରିୟ ଡାକୋଟାକୁ ରାଜ୍ୟବାସୀ ଦେଖିବାର ସୁଯୋଗ ପାଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ବିମାନ ଏବେ ଯୁଗ ଯୁଗ ଧରି ଓଡ଼ିଆମାନଙ୍କୁ ସାହସ, ବୀରତ୍ୱ ଓ ଦେଶ ପାଇଁ ସମର୍ପଣ ଭାବର ବାର୍ତ୍ତା ଦେଇ ଚାଲିବ। ବିଶ୍ୱବାସୀଙ୍କ ସମ୍ମୁଖରେ ଓଡ଼ିଶାର ମର୍ଯ୍ୟାଦାକୁ ପ୍ରତିଷ୍ଠିତ କରିବ। ନମ୍ବର 4, ଏବେ ବିପଦପୂର୍ଣ୍ଣ ପରିସ୍ଥିତିରେ ଅଛି ଦେଶ, କହିଲେ କେଜରିୱାଲ। ଦେଶରେ ଏବେ ବିପଜ୍ଜନକ ପରିସ୍ଥିତି ଅଛି ବୋଲି କେଜରିୱାଲ କହିଛନ୍ତି। କେଜରିୱାଲ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛନ୍ତି। କେଜରିୱାଲ କହିଛନ୍ତି, ବର୍ତ୍ତମାନ ଦେଶର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟଶୈଳୀ ଏପରି ହୋଇଛି ଯେ ଯଦି ଦେଶର କୌଣସି ରାଜ୍ୟରେ ଭାଜପା ବ୍ୟତୀତ ଅନ୍ୟ ଦଳର ସରକାର ଥାଏ, ତେବେ ସରକାରଙ୍କୁ କାମ କରିବାକୁ ଅନୁମତି ଦିଆଯାଉନଥାଏ। ଏହା ବହୁତ ବିପଜ୍ଜନକ। ପ୍ରଧାନମନ୍ତ୍ରୀ ଯେକୌଣସି ଦେଶର ପିତାଙ୍କ ପରି ଅଟନ୍ତି। ଆମେ ନିର୍ବାଚନରେ ପରସ୍ପର ସହ ଲଢୁ, କିନ୍ତୁ ନିର୍ବାଚନ ପରେ ଯଦି କାହାର ସରକାର ଗଠନ ହୁଏ, ତାହେଲେ ଆମେ ସରକାରଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରିବୁ ଏବଂ ତାଙ୍କ ସହ କାର୍ଯ୍ୟ କରିବୁ। ଏହା ପ୍ରଧାନମନ୍ତ୍ରୀଙ୍କ ଦାୟିତ୍ୱ, କିନ୍ତୁ ଆମ ଦେଶରେ ଏବେ ତାହା ଦେଖିବାକୁ ମିଳୁନାହିଁ। ନମ୍ବର 5, ଦେଶର 23 ନଦୀର ହେବ ବିକାଶ, ଚାଲିବ କାର୍ଗୋ ଯାତ୍ରୀବାହୀ ଜାହାଜ। କେନ୍ଦ୍ର ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ କହିଛନ୍ତି ଯେ ଜଳପଥକୁ ସୁଦୃଢ଼ କରିବା ଉପରେ ସରକାରଙ୍କ ଧ୍ୟାନ ରହିଛି। ଏହା ମାଧ୍ୟମରେ କାର୍ଗୋ ଏବଂ ଯାତ୍ରୀବାହୀ ଜାହାଜ ଚଳାଚଳ ପାଇଁ ଅତି କମରେ ଦେଶର 23ଟି ନଦୀ ପଥକୁ ବିକଶିତ କରାଯିବ। ଶସ୍ତା ପରିବହନ ମୂଲ୍ୟରେ ସାମଗ୍ରୀ ଏବଂ ଯାତ୍ରୀବାହୀ ଜାହାଜର ଗତିବିଧିରେ ଉନ୍ନତି ଆଣିବା ପାଇଁ ଆଭ୍ୟନ୍ତରୀଣ ଜଳପଥ ବ୍ୟବହାର କରିବାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସେ କହିଛନ୍ତି। ସୋନୋୱାଲ କହିଛନ୍ତି ଯେ ଏପର୍ଯ୍ୟନ୍ତ ଆମର 111ଟି ଜାତୀୟ ଜଳପଥ ଅଛି। ଆମେ 23ଟି ନଦୀପଥ ପ୍ରଣାଳୀ ଆବିଷ୍କାର କରିଛୁ, ଯାହା ନାଭିଗେସନ ପାଇଁ ସକ୍ଷମ ଅଟେ। ମାଲ ପରିବହନ ଏବଂ ଯାତ୍ରୀବାହୀ ଜାହାଜର ଗତି କରିବା ଅନୁଯାୟୀ ଏଗୁଡ଼ିକ ବିକଶିତ ହେବ। ନମ୍ବର 6, କୋର୍ଟ ଅନେକ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି। ନ୍ୟାୟିକ ଭ୍ରାତୃତ୍ୱ ଏହା ବିରୁଦ୍ଧରେ ଏକଜୁଟ ହେବା ଜରୁରୀ, ପୂର୍ବତନ ସିଜେଆଇ କହିଲେ। ଭାରତର ପୂର୍ବତନ ପ୍ରଧାନ ବିଚାରପତି ୟୁ ଲଳିତ ନ୍ୟାୟପାଳିକାର ସ୍ୱାଧୀନତା ସମ୍ପର୍କରେ ଏକ ବଡ଼ ବିବୃତି ଦେଇଛନ୍ତି। କୋଲକାତାରେ ଆୟୋଜିତ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ସେ କହିଛନ୍ତି ଯେ ନ୍ୟାୟପାଳିକା ଅନେକ ଆହ୍ୱାନର ସମ୍ମୁଖୀନ ହେଉଛି। ଯଦି କେହି ନ୍ୟାୟପାଳିକାର ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିବାକୁ ଚେଷ୍ଟା କରନ୍ତି, ତେବେ ଏନେଇ ଉପଯୁକ୍ତ କାର୍ଯ୍ୟ ଗ୍ରହଣ କରାଯିବ। ସମୃଦ୍ଧ ଗଣତନ୍ତ୍ରରେ ଏକ ନିରପେକ୍ଷ ନ୍ୟାୟପାଳିକା ରହିବା ଆବଶ୍ୟକ, କାରଣ ବିବାଦର ସମାଧାନ ଦ୍ୱାରା ସମାଜ ଆଇନର ଶାସନ ଦ୍ୱାରା ନିଶ୍ଚିତ ହେବ। ତେଣୁ ଆମକୁ ନ୍ୟାୟିକ ଭ୍ରାତୃତ୍ୱ ଭାବରେ ଦୃଢ଼ ଭାବରେ ଠିଆ ହେବାକୁ ପଡ଼ିବ। ଆମକୁ ସମସ୍ତ ପ୍ରକାରର ଚାପ, ଆକ୍ରମଣ କିମ୍ବା କୌଣସି ପ୍ରକାରର ହସ୍ତକ୍ଷେପକୁ ବନ୍ଦ କରିବାକୁ ପଡ଼ିବ। ନମ୍ବର 7, କେନ୍ଦ୍ରୀୟ ଏଜେନ୍ସିର ଅପବ୍ୟବହାର। ଆମେ ଗଣତନ୍ତ୍ରରୁ ଏକଛତ୍ରବାଦୀ ଶାସନ ଆଡ଼କୁ ଯାଉଛେ, 9 ବିରୋଧୀ ଦଳ ନେତାଙ୍କ ମୋଦିଙ୍କୁ ଚିଠି।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସମେତ 9 ବିରୋଧୀ ଦଳର ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ୍ସାଇଜ୍ ପଲିସି ପ୍ରସଙ୍ଗରେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଗିରଫ କରିବା ନେଇ ଏକ ଚିଠି ଲେଖିଛନ୍ତି। ଚିଠିରେ କୁହାଯାଇଛି ଯେ ଆପଣ ଏକମତ ହେବେ ଯେ ଭାରତ ଏକ ଗଣତାନ୍ତ୍ରିକ ଦେଶ। ବିରୋଧୀ ଦଳର ନେତାଙ୍କ ବିରୋଧରେ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକର ଯେପରି ଅପବ୍ୟବହାର କରାଯାଉଛି, ଲାଗୁଛି ଯେ ଆମେ ଗଣତନ୍ତ୍ରରୁ ଏକଛତ୍ରବାଦୀ ଶାସନ ଆଡ଼କୁ ଯାଉଛୁ। ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିବା ପାଇଁ ମନୀଷ ସିସୋଦିଆ ଜଣାଶୁଣା। ଏଭଳି ପରିସ୍ଥିତିରେ ସିସୋଦିଆଙ୍କ ଗିରଫଦାରୀ ବିଶ୍ୱ ସାମ୍ନାରେ ରାଜନୈତିକ ଷଡ଼ଯନ୍ତ୍ରର ଏକ ଉଦାହରଣ ଦେଉଛି। ନମ୍ବର 8, ପ୍ରଥମ ଥର ପାଇଁ ସମୁଦ୍ର ମଝିରେ ହେବ ଆଇଏନ୍ଏସ୍ ବିକ୍ରାନ୍ତ ନୌସେନା କମାଣ୍ଡରଙ୍କ ବୈଠକ। ନୌସେନାର କମାଣ୍ଡର ସମ୍ମିଳନୀ ମାର୍ଚ୍ଚ 6 ସୋମବାରଠାରୁ ଆରମ୍ଭ ହେବାକୁ ଯାଉଛି। ଏହା ପ୍ରଥମ ଥର ପାଇଁ ସମୁଦ୍ର ମଝିରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି 5 ଦିନିଆ ସମ୍ମିଳନୀର ପ୍ରଥମ ଦିନରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନୌସେନାର ବରିଷ୍ଠ କମାଣ୍ଡରମାନଙ୍କୁ ସମ୍ବୋଧିତ କରିବେ। ଏହି ସମ୍ମିଳନୀରେ ସୁରକ୍ଷା ସହ ଜଡ଼ିତ ସାମରିକ ଏବଂ ରଣନୈତିକ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଏହା ବ୍ୟତୀତ ଗତ 6 ମାସ ମଧ୍ୟରେ କରାଯାଇଥିବା ନୌସେନାର ଅପରେସନ, ଲଜିଷ୍ଟିକ୍ସ, ଟ୍ରେନିଂ, ମାନବ ସମ୍ବଳ ଏବଂ ଭବିଷ୍ୟତ ଯୋଜନା ଉପରେ ମଧ୍ୟ ଆଲୋଚନା କରାଯିବ। ସୂଚନା ଅନୁସାରେ, ଏହି ସମୟରେ କମାଣ୍ଡରମାନେ ଭାରତ ମହାସାଗରରେ ଚାଇନାର ବୃଦ୍ଧି ପାଇଥିବା କାର୍ଯ୍ୟକଳାପ ଉପରେ ମଧ୍ୟ ଆଲୋଚନା କରିବେ। ନମ୍ବର 9, ଉତ୍ତରପ୍ରଦେଶରେ ଇଲେକ୍ଟ୍ରିକ ଗାଡ଼ି ଉପରେ 3 ବର୍ଷ ପର୍ଯ୍ୟନ୍ତ ଲାଗିବ ନାହିଁ କୌଣସି ଟ୍ୟାକ୍ସ। ଇଲେକ୍ଟ୍ରିକ ଗାଡ଼ି କ୍ରୟକୁ ପ୍ରୋତ୍ସାହନ ଦେବାକୁ ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର 3 ବର୍ଷ ପର୍ଯ୍ୟନ୍ତ ଇଲେକ୍ଟ୍ରିକ ଗାଡ଼ି କ୍ରୟ ଉପରେ ରୋଡ ଟ୍ୟାକ୍ସ ଓ ରେଜିଷ୍ଟ୍ରେସନ ଟ୍ୟାକ୍ସ ଶୁଳ୍କ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ଶୁକ୍ରବାର ରାଜ୍ୟ ସରକାର ଏକ ବୟାନରେ ଏହା କହିଛନ୍ତି। ସରକାରଙ୍କ ଅନୁଯାୟୀ 3 ବର୍ଷର ଗଣନା 14 ଅକ୍ଟୋବର 2022ରୁ କରାଯିବ। କେବଳ ସେତିକି ନୁହେଁ, ଯଦି କୌଣସି ବ୍ୟକ୍ତି ରାଜ୍ୟରେ ନିର୍ମିତ ଇଲେକ୍ଟ୍ରିକ ଗାଡ଼ି କ୍ରୟ କରିବେ, ତେବେ ତାଙ୍କୁ 3 ବର୍ଷ ନୁହେଁ ବରଂ 5 ବର୍ଷ ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ସରକାରଙ୍କ ପକ୍ଷରୁ ଉତ୍ତରପ୍ରଦେଶର ସମସ୍ତ ଜିଲ୍ଲାର ଆରଟିଓକୁ ତତ୍କାଳ ପ୍ରଭାବ ପାଇଁ ନିର୍ଦ୍ଦେଶ ସୁନିଶ୍ଚିତ କରିବାକୁ କୁହାଯାଇଛି। ନମ୍ବର 10, ବାଘ ମୃତ୍ୟୁ, କେନ୍ଦ୍ରର ଜବାବ ଲୋଡ଼ିଲେ ସୁପ୍ରିମକୋର୍ଟ। ଦେଶରେ ବାଘଙ୍କ ମୃତ୍ୟୁ ଘଟଣାରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କଠାରୁ ଜବାବ ଲୋଡ଼ିଛନ୍ତି। ଜଷ୍ଟିସ କେ.ଏମ୍. ଜୋସେଫ ଏବଂ ବି.ଭି. ନାଗରତ୍ନାଙ୍କ ଏକ ବେଞ୍ଚ ବାଘଙ୍କ ମୃତ୍ୟୁର ଖବରକାଗଜ ରିପୋର୍ଟ ଉପରେ ଧ୍ୟାନ ଦେବା ପରେ ଏନେଇ ଆବଶ୍ୟକ ସୂଚନା ମାଗିଛନ୍ତି। 2017ରେ ଆଡଭୋକେଟ ଅନୁପମ ତ୍ରିପାଠୀଙ୍କ ଦ୍ୱାରା ଦାଖଲ ହୋଇଥିବା ଏକ ଆବେଦନ ଉପରେ ସର୍ବୋଚ୍ଚ ନ୍ୟାୟାଳୟ ଶୁଣାଣି କରିଥିଲେ। ଏଥିରେ ବିଲୁପ୍ତ ବାଘମାନଙ୍କୁ ବଞ୍ଚାଇବାକୁ ଦାବି କରାଯାଇଥିଲା। ଦେଶରେ ବାଘଙ୍କ ସଂଖ୍ୟା ହ୍ରାସ ପାଉଛି। ଏହି ଆବେଦନରେ ଦର୍ଶାଯାଇଛି ଯେ ବାଘମାନଙ୍କୁ ସ୍ଥାନୀୟ ଲୋକ କିମ୍ବା ଅଧିକାରୀଙ୍କ ଦ୍ୱାରା ବିଷ ଦେଇ ମରାଯାଉଛି ଅବା ଜଙ୍ଗଲରକ୍ଷୀଙ୍କ ଦ୍ୱାରା କିମ୍ବା ଶିକାରୀଙ୍କ ଦ୍ୱାରା ଗୁଳି କରି ହତ୍ୟା କରାଯାଉଛି। ନମ୍ବର 11, ସରକାରୀ ଶିକ୍ଷକ ତାଲିମ ପାଇଁ ଯିବେ ଫିନଲାଣ୍ଡ, ପ୍ରସ୍ତାବକୁ ମଞ୍ଜୁରୀ ଦେଲେ ଉପରାଜ୍ୟପାଳ। ଦିଲ୍ଲୀର ଉପରାଜ୍ୟପାଳ ଭିକେ ସକ୍ସେନା ଦିଲ୍ଲୀର ସରକାରୀ ସ୍କୁଲ ଶିକ୍ଷକମାନଙ୍କୁ ଫିନଲାଣ୍ଡରେ ତାଲିମ ପାଇଁ ପଠାଇବା ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହା ସହିତ ପ୍ରାଥମିକ ଇନଚାର୍ଜଙ୍କ ସଂଖ୍ୟାକୁ 52ରୁ 87କୁ ବୃଦ୍ଧି କରିଛନ୍ତି। ଉପରାଜ୍ୟପାଳଙ୍କ ଅନୁଯାୟୀ 29ଟି ପ୍ରଶାସନିକ ଜୋନ୍ ଅଛି ଏବଂ ପ୍ରତ୍ୟେକ ଜୋନ୍ରୁ 3 ଜଣ ପ୍ରାଥମିକ ଇନଚାର୍ଜ ଫିନଲାଣ୍ଡ ତାଲିମ ପାଇଁ ଯାଇପାରିବେ। ଫିନଲାଣ୍ଡ ତାଲିମ ପାଇଁ ଦିଲ୍ଲୀ ସରକାର ସ୍କୁଲ ଶିକ୍ଷକ ପଠାଇବା ପ୍ରସଙ୍ଗ ଦୀର୍ଘଦିନ ଧରି ରାଜ୍ୟ ସରକାର ଏବଂ ଉପରାଜ୍ୟପାଳଙ୍କ ମଧ୍ୟରେ ତିକ୍ତତାର କାରଣ ହୋଇଆସୁଥିଲା। ନମ୍ବର 12, ସମୁଦ୍ରରେ ପାଇପଲାଇନରୁ ଅଶୋଧିତ ତୈଳ ଲିକ୍, ସଙ୍କଟରେ ଜଳଚର। ତାମିଲନାଡୁର ନାଗପଟ୍ଟିନମ ଜିଲ୍ଲାର ନାଗୁର ପଟ୍ଟିନାଚେରୀ ଉପକୂଳରୁ ଏକ ବିଶୋଧନାଗାରର ପାଇପଲାଇନରୁ ଅଶୋଧିତ ତୈଳ ଲିକ୍ ହୋଇଛି। ତେବେ ଏହାପରେ ଏହାକୁ ନିୟନ୍ତ୍ରଣକୁ ନିଆଯାଇଛି। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି ବୋଲି ଶନିବାର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଅନ୍ୟପକ୍ଷରେ ଗୋଟିଏ ଦିନ ପୂର୍ବରୁ ତୈଳ ଲିକ୍ ହେବା ନେଇ ଉପକୂଳବର୍ତ୍ତୀ ଗାଁର ମତ୍ସ୍ୟଜୀବୀମାନେ ନିଜର ବିରୋଧ ଜାରି ରଖିଥିଲେ। ଅଶୋଧିତ ତୈଳ ପାଇପଲାଇନକୁ ପାଣିରୁ ହଟାଇବାକୁ ସେମାନେ ଅଧିକାରୀମାନଙ୍କ ନିକଟରେ ଦାବି କରିଥିଲେ। ଅଶୋଧିତ ତୈଳ ସମୁଦ୍ର ଉପରେ ଭାସୁଥିବାରୁ ଏହାଦ୍ୱାରା ଜଳଚର ପ୍ରାଣୀ ଏବଂ ପକ୍ଷୀମାନଙ୍କ ଉପରେ ନକାରାତ୍ମକ ପ୍ରଭାବ ଅନୁଭୂତ ହେବାର ଆଶଙ୍କା ଥିବା କୁହାଯାଉଛି। ନମ୍ବର 13, ରାହୁଲଙ୍କ ଅଭିଯୋଗ, ସରକାରଙ୍କୁ ପ୍ରଶ୍ନ କରୁଥିବା ଲୋକଙ୍କୁ କରାଯାଉଛି ଆକ୍ରମଣ, ବିବିସିର ଦେଲେ ଉଦାହରଣ। କଂଗ୍ରେସ ଏମପି ରାହୁଲ ଗାନ୍ଧୀ ଶନିବାର ଲଣ୍ଡନରେ ମିଡିଆକୁ ସମ୍ବୋଧନ କରିବା ସମୟରେ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ତାଙ୍କ ସରକାର ଉପରେ ଖୁବ୍ ବର୍ଷିଛନ୍ତି। ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ଅଭିଯୋଗ କରିଛନ୍ତି, ଯଦି କେହି ପ୍ରଧାନମନ୍ତ୍ରୀ ମୋଦି ଓ ତାଙ୍କ ସରକାର ଉପରେ ପ୍ରଶ୍ନ ଉଠାଉଛନ୍ତି, ତେବେ ତାଙ୍କୁ ଆକ୍ରମଣ କରାଯାଉଛି। ସେ ତାଙ୍କର ଏହି ବୟାନ ସପକ୍ଷରେ ବିବିସି ବିରୋଧରେ ଆୟକର ବିଭାଗର ସଦ୍ୟତମ ସର୍ଭେର ଉଦାହରଣ ଦେଇ ଓ ସେ କହିଥିଲେ, ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନ ସହ ମଧ୍ୟ ଏମିତି ହୋଇଛି। ରାହୁଲ ଅଭିଯୋଗ କରିଛନ୍ତି ଯେ ବିବିସି ବିରୋଧରେ ହୋଇଥିବା ସର୍ଭେ କାର୍ଯ୍ୟ ହେଉଛି ଦେଶର ସ୍ୱର ଦମନର ଏକ ଉଦାହରଣ। ନମ୍ବର 14, ବିକାଶର ନୂଆ ଇତିହାସ ଲେଖିବ ବିଜୁ ଏକ୍ସପ୍ରେସ we.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରବିବାର ବରଗଡ଼ ଜିଲ୍ଲା ସୋହଲା ଗସ୍ତରେ ଆସି ରବିବାର ବିଜୁ ଏକ୍ସପ୍ରେସୱେ ଲୋକାର୍ପିତ କରିଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନରେ ଓଡ଼ିଶାବାସୀଙ୍କ ସେବାରେ ଏହାକୁ ଉତ୍ସର୍ଗୀକୃତ କରି ସେ ଖୁସି ବ୍ୟକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, 1993ରେ ବିଜୁବାବୁ ସମ୍ବଲପୁର ରାଉରକେଲା L&T ରାସ୍ତାର ଶୁଭାରମ୍ଭ କରିଥିଲେ। ସେହିପରି ଆଜି ଲୋକାର୍ପିତ ହୋଇଥିବା ବିଜୁ ଏକ୍ସପ୍ରେସୱେ କେବଳ ଏକ ରାସ୍ତା ନୁହେଁ, ଏହା ଅଞ୍ଚଳବାସୀଙ୍କ ପାଇଁ ଜୀବନରେଖା। ଏହି ରାସ୍ତା ବିକାଶର ନୂଆ ଇତିହାସ ଲେଖିବ। ଏହି ରାସ୍ତା ଯୋଗୁଁ ଚାଷୀ, ସାଧାରଣ ଲୋକ, ଛାତ୍ରୀଛାତ୍ର ସୁବିଧା ପାଇପାରିବେ। ନମ୍ବର 15, ସମୁଦ୍ର ପତନ ବୃଦ୍ଧି, ଚେନ୍ନାଇ ଓ କୋଲକାତାକୁ ବିପଦ। ଜଳବାୟୁ ପରିବର୍ତ୍ତନ ଏବଂ ତାପମାତ୍ରା ବୃଦ୍ଧି ପାଉଥିବା ସମୁଦ୍ର ପତନ ଦ୍ୱାରା ଏସିଆର ଅନେକ ବଡ଼ ସହର ପାଇଁ ବିପଦ ସୃଷ୍ଟି ଆଶଙ୍କା ଥିବା ବିଶେଷଜ୍ଞ ପକ୍ଷରୁ ହୋଇଥିବା ଅଧ୍ୟୟନରେ କୁହାଯାଇଛି। ଭାରତରେ 2100 ବେଳକୁ ଚେନ୍ନାଇ, କୋଲକାତା ଭଳି ବଡ଼ ସହର ଏବଂ ପ୍ରଶାନ୍ତ ମହାସାଗରର ପଶ୍ଚିମାଞ୍ଚଳଗୁଡ଼ିକ ପ୍ରତି ବିପଦ ବଢ଼ିଯିବ। ଅନ୍ୟପକ୍ଷେ ଚେନ୍ନାଇ, କୋଲକାତା ଭଳି ସବୁଜ ବାଷ୍ପ ପ୍ରଭାବରେ ୟାଙ୍ଗୁନ, ବ୍ୟାଙ୍କକ୍, ମାନିଲା ଭଳି ସହରଗୁଡ଼ିକର ସ୍ଥିତି ଜଟିଳ ହୋଇପଡ଼ିବ। ଜର୍ନାଲ ନେଚର ଅଫ୍ କ୍ଲାଇମେଟ୍ ଚେଞ୍ଜରେ ପ୍ରକାଶ ପାଇଥିବା ରିପୋର୍ଟ ମୁତାବକ, ସମୁଦ୍ର ଜଳ ତାପମାତ୍ରା ବଢ଼ିବା ଯୋଗୁଁ ସମୁଦ୍ର ଜଳ ପତନ ବଢ଼ିବାରେ ଲାଗିଛି। ନମ୍ବର 16, ଇନ୍ଧନ, ଖାଦ୍ୟ, ବିଦ୍ୟୁତ ଅଭାବ, ପ୍ରଦର୍ଶନ କଲେ ଗିଲଗିଟ୍ ଆଉ ବାଲିସ୍ତାନର ଲୋକେ। ପାକିସ୍ତାନର ଅଧିକୃତ କାଶ୍ମୀରର ଗିଲଗିଟ୍ ବାଲିଚିସ୍ତାନର ଲୋକମାନେ ଭିକ ମାଗିବାକୁ ବାଧ୍ୟ ହେଉଛନ୍ତି। ଏହା ଏକ ଅବହେଳିତ ଅଞ୍ଚଳ, ଯେଉଁଠାରେ ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଇନ୍ଧନ, ଖାଦ୍ୟ ଏବଂ ବିଦ୍ୟୁତ ଅଭାବରୁ ସ୍ଥାନୀୟ ଲୋକମାନେ ବିରୋଧ ଆରମ୍ଭ କରିଛନ୍ତି। ରାଜନୈତିକ ଶକ୍ତି ଆକାରରେ ପ୍ରଶାସନରେ ଏଠାକାର ଲୋକମାନଙ୍କର ବହୁତ କମ୍ ଯୋଗଦାନ ରହିଛି। ପାକ୍ ମିଲିଟାରୀ ମନିଟର କହିଛନ୍ତି ଯେ ଗିଲଗିଟ୍ ବାଲ୍ଟିସ୍ତାନର ପାକିସ୍ତାନର ଅଧିକୃତ କାଶ୍ମୀର ଅଞ୍ଚଳରେ ପରିବେଶ ସରକାରଙ୍କ ଆଡ଼କୁ ମୁହାଁଇଛି। ନମ୍ବର 17, ଭାରତ ଚାଇନା ସମ୍ପର୍କରେ ହେବ ସୁଧାର, ଚାଇନା ଗଣମାଧ୍ୟମର ଦାବି। ଜି-20 ବୈଦେଶିକ ମନ୍ତ୍ରୀ ସମ୍ମିଳନୀରେ ଦ୍ୱିପାକ୍ଷିକ ସମ୍ପର୍କକୁ ସୁଦୃଢ଼ କରିବାକୁ ଚାଇନା ଏବଂ ଭାରତ ପ୍ରତିଶ୍ରୁତି ଦେଇଛନ୍ତି। ଏହା ବ୍ୟତୀତ ଦୁଇ ଦେଶର ବୈଦେଶିକ ମନ୍ତ୍ରୀମାନେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଭବିଷ୍ୟତରେ ସହଯୋଗ ଏବଂ ସୀମା ପରିସ୍ଥିତିର ସ୍ୱାଭାବିକ ପରିଚାଳନା ଉପରେ ସହମତ ହୋଇଛନ୍ତି। ନିକଟରେ ଚାଇନା ବୈଦେଶିକ ମନ୍ତ୍ରୀ ଜି-20 ବୈଦେଶିକ ମନ୍ତ୍ରୀ ସମ୍ମିଳନୀରେ ଯୋଗଦେବାକୁ ଭାରତ ଆସିଥିଲେ। ଏଠାରେ ଭାରତୀୟ ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ତାଙ୍କର ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ହୋଇଥିଲା। ଚାଇନାର ଗଣମାଧ୍ୟମ ସିନ୍ହୁଆର ଖବର ଅନୁଯାୟୀ, ଅନୁଷ୍ଠିତ ବୈଠକରେ ଚାଇନା ଏବଂ ଭାରତ ଦ୍ୱିପାକ୍ଷିକ ସମ୍ପର୍କକୁ ସୁଦୃଢ଼ କରିବାକୁ ଶପଥ ନେଇଛନ୍ତି। ନମ୍ବର 18, ଆର୍ଥିକ ସଙ୍କଟ ଶେଷରେ ପହଞ୍ଚିଛି ଦେଶ। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ପରିଚାଳନା ନିର୍ଦ୍ଦେଶକ କ୍ରିଷ୍ଟାଲିନା ଜର୍ଜିଏଭା କହିଛନ୍ତି, ଏକ ଦେଶ ଭାବରେ କାର୍ଯ୍ୟ କରିବାକୁ ସମର୍ଥ ହେବା ପାଇଁ ଆଇଏମ୍ଏଫ୍ ପକ୍ଷରୁ ପାକିସ୍ତାନକୁ କୁହାଯାଇଛି। ଏଥିସହ ସେ କହିଛନ୍ତି, ଆମେ ଚାହୁଁ ପାକିସ୍ତାନର ଗରିବ ଲୋକ ମଧ୍ୟ ସୁରକ୍ଷିତ ରୁହନ୍ତୁ। ଆଇଏମ୍ଏଫ୍ ମୁଖ୍ୟ କହିଛନ୍ତି, ଆମେ ଦୁଇଟି ବିଷୟ ଉପରେ ଚାପ ପକାଉଛୁ। ଗୋଟିଏ ହେଉଛି ଟିକସ ରାଜସ୍ୱ ବୃଦ୍ଧି କରିବା, କାରଣ ଯେଉଁମାନେ ସରକାରୀ କିମ୍ବା ବେସରକାରୀ କ୍ଷେତ୍ରରେ ଭଲ ଟଙ୍କା ରୋଜଗାର କରୁଛନ୍ତି ସେମାନେ ଅର୍ଥନୀତିରେ ସହଯୋଗ କରିବା ଆବଶ୍ୟକ। ଅନ୍ୟଟି ହେଉଛି ଯେଉଁମାନଙ୍କର ଆବଶ୍ୟକତା ନାହିଁ ସେମାନଙ୍କଠାରୁ ସବସିଡି ନେଇ ମୂଲ୍ୟବାନ ସମ୍ବଳ ବଣ୍ଟନ ଉଚିତ ନୁହେଁ। ନମ୍ବର 19, ଆମେରିକା ଦକ୍ଷିଣ କୋରିଆ ସାମରିକ ଅଭ୍ୟାସ ନେଇ ଭୟଭୀତ କିମ୍, ବନ୍ଦ କରିବାକୁ ଜାତିସଂଘରେ କଲେ ଦାବି। ମାର୍ଚ୍ଚ 13ରୁ 23 ପର୍ଯ୍ୟନ୍ତ ଆମେରିକା ଏବଂ ଦକ୍ଷିଣ କୋରିଆ ମଧ୍ୟରେ ହୋଇଥିବା ସାମରିକ ଅଭ୍ୟାସକୁ ନେଇ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ଚିନ୍ତିତ ଅଛନ୍ତି। ଏହି କାରଣରୁ କିମ୍ ଜଙ୍ଗ ସରକାର ମିଳିତ ଜାତିସଂଘକୁ ଏହି ପ୍ରସଙ୍ଗରେ ସାମରିକ ଅଭ୍ୟାସ ବନ୍ଦ କରିବାକୁ ଦାବି କରିବା ଆରମ୍ଭ କରିଛନ୍ତି। ରବିବାର ଦିନ ଉପ ବୈଦେଶିକ ମନ୍ତ୍ରୀ କିମ୍ ସୋଙ୍ଗ ରିଆଙ୍ଗ ଉତ୍ତର କୋରିଆ ଗଣମାଧ୍ୟମରେ ଏକ ବିବୃତି ଦେଇଛନ୍ତି। ସେ କହିଛନ୍ତି ଯେ ଏହି ଅଭ୍ୟାସ ଏବଂ ସହଯୋଗୀଙ୍କ ଉତ୍ତେଜନାମୂଳକ ମନ୍ତବ୍ୟ ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ ମଧ୍ୟରେ ତିକ୍ତତାକୁ ଅତ୍ୟନ୍ତ ବିପଜ୍ଜନକ ସ୍ତରକୁ ଠେଲି ଦେଇଛି। ସେଥିପାଇଁ ଏହାକୁ ତୁରନ୍ତ ବନ୍ଦ କରିବା ଉଚିତ। ନମ୍ବର 20, କ୍ରିକେଟ କୂଟନୀତି। ଅହମ୍ମଦାବାଦ ଟେଷ୍ଟ ଦେଖିବେ ମୋଦି ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୂଟନୀତି ବିଶ୍ୱସ୍ତରରେ ଚର୍ଚ୍ଚିତ। ଏବେ ମୋଦି କ୍ରିକେଟ କୂଟନୀତି ଆରମ୍ଭ କରିବାକୁ ଯାଉଛନ୍ତି। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆଣ୍ଟୋନି ଆଲବାନି ଭାରତ ଗସ୍ତରେ ଆସିବେ। ଜାଣିବାକୁ ମିଳିଛି ଯେ ପ୍ରଧାନମନ୍ତ୍ରୀ ମୋଦି ଅଷ୍ଟ୍ରେଲୀୟ ପ୍ରଧାନମନ୍ତ୍ରୀ ଆଲବାନେଙ୍କ ସହ ଅହମ୍ମଦାବାଦରେ ହେବାକୁ ଥିବା ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ଦେଖିବେ। ମାର୍ଚ୍ଚ 9 ଗୁରୁବାରରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଉଭୟ ନେତା ଉପସ୍ଥିତ ରହିବେ। ଏହି ମ୍ୟାଚ୍ ପୂର୍ବାହ୍ନ 8:30ରୁ ଉଭୟ ନେତାଙ୍କ ଉପସ୍ଥିତିରେ ଆରମ୍ଭ ହେବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।